ସରକାରୀ ଦଳ କଳ ବଳ କୌଶଳ ବାହୁବଳ ଅର୍ଥବଳ ଖର୍ଚ୍ଚ କରି ଏବଂ ବିଶେଷ କରି ଇଭିଏମ୍ କଥାକୁ ବ୍ୟବହାର କରି ଯେଉଁଭଳି ଭାବରେ ଭୋଟ ନେଇଛନ୍ତି, ସେ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। କୌଶଳକୁ ପ୍ରୟୋଗ କରି 63ଟି ବୁଥରେ ଲୋକଙ୍କୁ ଭୋଟ ଦିଆ ନ କରେଇ ଦେଇ, ଯେଉଁଭଳି ଭାବରେ ଆମର ଲୋକମାନଙ୍କୁ ଭୋଟ ଦିଆ ନ କରେଇ ଦେଇ ଯେଉଁଭଳି ଭାବରେ ରାଗିଂ କରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି 63ଟି ବୁଥରେ। କାର୍ଯ୍ୟାନୁଷ୍ଠାନ ତ ଆମେ ଚାହିଁବୁ, ଆମେ କାର୍ଯ୍ୟାନୁଷ୍ଠାନ ଚାହିଁବୁ। ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ, ତାଙ୍କ ଉପରେ ଇଲେକ୍ସନ କମିଶନ ପଦକ୍ଷେପ ନିଅନ୍ତୁ।
ନବୀନ ନିବାସରେ ସରିଛି ପିଏସ୍ସି ବୈଠକ ବା ପଲିଟିକାଲ ଆଫେୟାର୍ସ କମିଟିର ବୈଠକ ସରିଛି। ଆପଣ ଦେଖୁଥିବେ, ଏଠି ସମସ୍ତେ ଯେଉଁ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁମାନେ ମେମ୍ବର ଥିଲେ, ସମସ୍ତେ ଆସିଥିଲେ। ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ସିଧାସଳଖ ଭାବରେ ଯଦି କହିବା ପାଇଁ ଚାହିଁବୁ, ବର୍ତ୍ତମାନ ଏ ମିଟିଂ ସରିଛି ଏବଂ ଯେଉଁମାନେ ସମସ୍ତେ ନୂଆପଡ଼ା ଉପନିର୍ବାଚନରେ କାହିଁକି ଦଳ ପରାଜୟ ବରଣ କରିଛି ଏବଂ କାହିଁକି ଦଳ ହାରିଛି ଏବଂ କ'ଣ ରହିଥିଲା ଅସୁବିଧା ଏବଂ ଏସବୁ ବୈଠକ ସରିଛି। ଏବଂ ଏ ବୈଠକରେ ମଧ୍ୟ 63 ବୁଥରେ ବିଜେପି ଭୋଟ ଚୋରି କରିଛି ବୋଲି ଆଣିଛନ୍ତି ବିଜେଡି ତରଫରୁ ଅଭିଯୋଗ। ଏବଂ ସେ କହିଛନ୍ତି ଯେ ନିର୍ବାଚନର 2 ଦିନ ପୂର୍ବରୁ ମଧ୍ୟ ସେହି ଅଭିଯୋଗ ଆଣିଥିଲେ ଏବଂ ନିର୍ବାଚନ ପରେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ଆସନ୍ତା 2 ଦିନ ଭିତରେ ମଧ୍ୟ ଏ ଅଭିଯୋଗ ନେଇ ସେ ନିର୍ବାଚନ କମିଶନଙ୍କ ପାଖକୁ ଯିବେ ଏବଂ ସେଠାରେ ନିର୍ବାଚନ କମିଶନକୁ ବିଜେପି କିଭଳି ଭାବରେ ଭୋଟ ଚୋରି କରିଛି ଏ କଥା କହିବେ ଏବଂ ଏହାର ତର୍ଜମା ମଧ୍ୟ ସରିଛି ଏବଂ ତାରି ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। କିନ୍ତୁ ଯଦି ଏହାରି ଭିତରେ ଦେଖିବା, ବିଜେଡ଼ିର ଯେଉଁ ବୈଠକ ଥିଲା, ଏ ବୈଠକ ଅନେକ କଥା କହୁଥିଲା। ବିଜେଡି ଉପନିର୍ବାଚନରେ ପରାଜୟ ହୋଇଛି ଏବଂ ବିଜେଡି ଯେତେବେଳେ ସରକାରକୁ ଆସିଥିଲା, ତାପରେ ପରାଜୟ ବରଣ କରିଥିଲା ଏବଂ ତା ପାଇଁ ଯେତେବେଳେ ପ୍ରଥମ ଉପନିର୍ବାଚନ ଆସିଥିଲା, ସେତେବେଳେ ଯେତେବେଳେ ବିଜେଡି ଦୃଢ଼ୋକ୍ତ କାଢ଼ୁଥିଲା ଏବଂ ବା ନୂଆପଡ଼ାରେ ବିଜେଡ଼ିର ସରକାର ଥିଲା ଏବଂ ବିଜେଡ଼ି ଯିଏ ପ୍ରାର୍ଥୀ ଥିଲେ, ସେ ମଧ୍ୟ ପୂର୍ବ ବିଜେପି ସରକାରରେ ବିଜୟ ଲାଭ କରିଥିଲେ, ସେତେବେଳେ ବିଜେଡ଼ି ପରାଜୟ କରିଛି, ଏହାକୁ ବିଜେଡ଼ି ଗ୍ରହଣ କରିପାରି ନାହିଁ। ସେଥିପାଇଁ ବୈଠକ ଚାଲିଛି ଏବଂ ବୈଠକରେ ଯିଏ ଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏ ନେଇ ପ୍ରମିଳା ମ୍ୟାଡ଼ାମ୍ କ'ଣ କହୁଛନ୍ତି, ସିଧାସଳଖ ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା କରିବା। ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା, ସେ କ'ଣ କହୁଛନ୍ତି।
ଆଜି ଆମର ପ୍ରିୟ ନେତା, ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପିଏସ୍ସି ବୈଠକ ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ସେ ବୈଠକରେ ନୂଆପଡ଼ାର ଯେଉଁ ଇଲେକ୍ସନ ରେଜଲ୍ଟ ବିଷୟରେ ଆଲୋଚନା କରାଗଲା। ପୁଙ୍ଖାନୁପୁଙ୍ଖ ଭାବରେ ନୂଆପଡ଼ାର ଇଲେକ୍ସନ ବିଷୟରେ ଆଲୋଚନା କରାଗଲା। ଯେପରି ଭାବରେ ସରକାରୀ ଦଳ କଳ ବଳ କୌଶଳ ବାହୁବଳ ଅର୍ଥବଳ ଖର୍ଚ୍ଚ କରି ଏବଂ ବିଶେଷ କରି ଇଭିଏମ୍ କଥାକୁ ବ୍ୟବହାର କରି ଯେଉଁଭଳି ଭାବରେ ଭୋଟ ନେଇଛନ୍ତି, ସେ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ବିଶେଷ କରି ଯେଉଁଭଳି ଭାବରେ ସେମାନେ ସମସ୍ତ କୌଶଳକୁ ପ୍ରୟୋଗ କରି 63ଟି ବୁଥରେ ଲୋକଙ୍କୁ ଭୋଟ ଦିଆ ନ କରେଇ ଦେଇ, ଯେଉଁଭଳି ଭାବରେ ଆମର ଲୋକମାନଙ୍କୁ ଭୋଟ ଦିଆ ନ କରେଇ ଦେଇ ଯେଉଁଭଳି ଭାବରେ ରାଗିଂ କରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି 63ଟି ବୁଥରେ। ସେଠି ସେମାନେ ହୁଏତ ମେସିନ୍, ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ହେଉ କିମ୍ବା ବୁଥ୍ କ୍ୟାପଚରିଂ ହେଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି। ଏ ବିଷୟରେ ଦଳର ସଭାପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଗଭୀରତାର ସହିତ ଆଲୋଚନା କରାଯାଇ ଆକୁ ପଦକ୍ଷେପ ନିଆଯିବ ଏବଂ ପ୍ରତ୍ୟେକ ବୁଥରେ ଆମେ ଇନକ୍ୱାରି କରିବୁ, ତର୍ଜମା କରିବୁ। ଆମକୁ ଲୋକ ଭୋଟ ଦେଲା ପରେ ଭୋଟ କୁଆଡ଼େ ଗଲା, ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଆମେ 63ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତା ଉପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ। ଆପଣମାନଙ୍କୁ ଇଲେକ୍ସନର 2 ଦିନ ପୂର୍ବରୁ ଆମେ କହିଥିଲୁ ଯେ ଯେଉଁଭଳି ଭାବରେ ସେମାନେ ମେସିନ୍ ବ୍ୟବହାର କରି, ଇଭିଏମ୍କୁ ବ୍ୟବହାର କରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା। ଏବେ ଆମେ ପୁଣି ତର୍ଜମା କରି ଯେଉଁଠି ସେ ଭୁଲ କରିଛନ୍ତି, ସେ ଭୁଲକୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଲୋକଙ୍କ ସାମ୍ନାକୁ ଆଣିବୁ ଏବଂ ଇଲେକ୍ସନ କମିଶନଙ୍କ ପାଖରେ ପୁଣି ଆମେ ଆମର ଆପତ୍ତି ଅଭିଯୋଗ ନିଶ୍ଚିତ ଭାବରେ କରିବୁ। ଏବଂ ଯେଉଁଭଳି ଭାବରେ ଆମ ଭୋଟକୁ ସେ ନଷ୍ଟ କରିଛନ୍ତି ଏବଂ ଜବରଦସ୍ତି ନେଇଛନ୍ତି, ଇଭିଏମ୍ ମାଧ୍ୟମରେ ହେଉ, ଅର୍ଥବଳ ହେଉ, ବାହୁବଳ ହେଉ, ସରକାରୀ କଳ ହେଉ, ବ୍ୟବହାର କରି ସେ ଆମ ଭୋଟକୁ ନେଇଛନ୍ତି, ଏ ବିଷୟରେ ଖୁବ୍ ଶୀଘ୍ର ଆମେ ବୁଥ୍ ୱାଇଜ୍ ତର୍ଜମା କରିବୁ, ଇନକ୍ୱାରି କରିବୁ।
ଆମ ଭୋଟକୁ ସେ କିଭଳି ଭାବରେ ନେଇଛନ୍ତି, ଆମ ଭୋଟରମାନେ କିଭଳି ଭାବରେ ଭୋଟ ଦେଲା ପରେ ମଧ୍ୟ ସେ ଭୋଟ ଆମ ପାଖକୁ ନ ଆସି ତାଙ୍କ ପାଖକୁ ଯାଇଛି, ଏ ବିଷୟରେ ଖୁବ୍ ଶୀଘ୍ର ଆମେ ତର୍ଜମା କରି ଇନକ୍ୱାରି କରିକି ଆମେ ଆକ୍ସନ ନେବାକୁ ଯାଉଛୁ। କାର୍ଯ୍ୟାନୁଷ୍ଠାନ ତ ଆମେ ଚାହିଁବୁ, ଆମେ କାର୍ଯ୍ୟାନୁଷ୍ଠାନ ଚାହିଁବୁ। ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ତାଙ୍କ ଉପରେ ଇଲେକ୍ସନ କମିଶନ ପଦକ୍ଷେପ ନିଅନ୍ତୁ। ତାଙ୍କ ଉପରେ ଯଦି ପଦକ୍ଷେପ ନ ନିଆଯିବ, ଏ ତ ଗଣତନ୍ତ୍ରକୁ ମୋଟାମୋଟି ଭାବରେ ହତ୍ୟା କରାଯାଉଛି। ଯଦି ଗଣତନ୍ତ୍ରକୁ ହତ୍ୟା କରି ଏଇଭଳି ଭାବରେ ଶାସକ ଦଳ କରିବେ, ତାହେଲେ ଗଣତନ୍ତ୍ର ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ବୁଥ୍ ୱାଇଜ୍ ତର୍ଜମା କରାଯିବ, ଇନକ୍ୱାରି କରାଯିବ, କିଏ ଦୋଷୀ ତାଙ୍କୁ ଖୋଜି ଖୋଜି ବାହାର କରାଯିବ।
ଆପଣ ଶୁଣୁଥିଲେ ପ୍ରମିଳା ମଲ୍ଲିକ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ 63 ବୁଥରେ ଭୋଟ ଚୋରି କଥା ମଧ୍ୟ କହୁଥିଲେ। ଏବଂ ଯଦି କହିବା ବିଜେଡ଼ିର ସାଂଗଠନିକ ସ୍ଥିତି ମଧ୍ୟ ବଦଳାଇବାକୁ ଯାଉଛି ଏବଂ ବିଜେଡ଼ିରେ ଆଉ କିଛି ନୂଆ ଲୋକ ଯୋଡ଼ି ହେବାର ମଧ୍ୟ ସେ ମଧ୍ୟ ଆଭାସ ଦେଇଛନ୍ତି। ଏବଂ ପୂର୍ବରୁ ଯେମିତି ଚର୍ଚ୍ଚା ହେଉଥିଲା ଯେ ସୁଜାତା ପାଣ୍ଡିଆନ ମଧ୍ୟ ବିଜେଡ଼ିରେ ମିଶିବା ନେଇ ଚର୍ଚ୍ଚା ହେଉଛି, ହୁଏତ ଏହି ବୈଠକରେ ଏହି ଆଲୋଚନା ମଧ୍ୟ ହୋଇଥିବ ଏବଂ ଆଗାମୀ ଦିନରେ ଯାହା ଖବର ଆସୁଛି ଯେ ସୁଜାତା ପାଣ୍ଡିଆନ ମଧ୍ୟ ବିଜେଡ଼ି ନେଇ ଚର୍ଚ୍ଚା ରହୁଛି। ତେବେ ବିଜେଡ଼ିରେ ସୁଜାତା ପାଣ୍ଡିଆନ ମିଶୁଛନ୍ତି କି ନାହିଁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି, ନିର୍ବାଚନ କମିଶନ ପାଖକୁ ଯାଉଛି, କ'ଣ ନିଷ୍ପତ୍ତି ନେଉଛି ନିର୍ବାଚନ କମିଶନ ନିଷ୍ପତ୍ତି ନେଉଛନ୍ତି ଏବଂ ବିଜେଡ଼ିର ଅଭିଯୋଗ କେତେ ସତ କେତେ ମିଛ ତାହା ହିଁ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।